ଭାଇ, ବାଇକ୍ ଟିକେ ଖସି ପଡ଼ିଲା ଆମର। ହଁ ଭାଇ, ଏଇଭଳିଆ ଟିକେ ହୁଏ ରାଇଡ଼ରେ, କିଛି ନାହିଁ। ଗାଡ଼ି ଆଉଛି ଗାଡ଼ି। ଭାଇ ପୁରା ଜୋସରେ ଅଛନ୍ତି ସବୁ, ଏକ୍ସାଇଟେଡମେଣ୍ଟ ଭାଇ, ୟାର ଏକ୍ସାଇଟେଡମେଣ୍ଟ ପୁରା ଅଲଗା ପ୍ରକାର। ଇଏ ଭାଇ ଗୋଟେ ଅଲଗା ପ୍ରକାର। ଦେଖ ଭାଇ, ସବୁ ଏଇନା ଗ୍ରୁପରେ ଆମେ ଚାଲିଲୁ। ଏ ଭାଇ ପଛରେ ରହିଲେ ଯୋଉ ଚିଟା ମାରନ ଭାଇ, ପଛ ପଟେ ରହିବେନି ଭାଇ, ଆଗକୁ ପଳାଏ। ओ भाई, क्या मजा आ रहा है! ଓ ଭାଇ, ପୁରା ଆମର ନିଞ୍ଜା ବୟ ପୁରା ଏକ୍ସାଇଟେଡମେଣ୍ଟ ଅଛନ୍ତି ପୁରା। ଆଉ ଦେଖ ଭାଇ, ଛୋଟିଆ ୱାଟରଫଲ୍ ଗୋଟେ ଯାଇଛି ପାହାଡ଼ ମାନେ ପାଖରେ। ଦେଖ ଭାଇ, ଆଗରେ କୋଉ ଭଳିଆ ଆମର ସବୁ ବାଇକ୍ ଯାଉଛି ହେଲା। ତାଙ୍କ ପାଖକୁ ମୁଁ ଯାଉଛି ହେଲା, ଦେଖୁ ଦେଖୁ ହେଲା। ଭାଇ, ଆମେ ତ କର୍ଣ୍ଣରିଂ କରିବାନି ଏତେ, କିନ୍ତୁ ନର୍ମାଲି ଚଳିବ ହେଲା। ବର୍ଷା ପାଗଟା ନା, ବେଶୀ ସ୍ପିଡ଼ କରିବା ଚକା ବେଶୀ ଚାନ୍ସ ଅଛି। ବାହାରି ପାରିବା ଭାଇ, ପ୍ରେସର କମ୍ ଅଛି ମୋର, ସେଇଥିପାଇଁ ଟିକେ ବବଲିଂ କରୁଛି ଗାଡ଼ି। ଦେଖ ଭାଇ, କେମିତି ଲାଇନରେ ସବୁ ଆମ ଗାଡ଼ି ଯାଉଛି ଭାଇ। ଗ୍ରୁପରେ ମାନେ ଗ୍ରୁପରେ ଏଇଭଳିଆ ଭାଇ ମଜା ଲାଗେ ହେଲା। ବର୍ଷା ପାଗଟା ବୋଲି ଭାଇ ବଢ଼ିଆ ଲାଗୁଛି ସ୍କୁଟି ଚଲେଇବା ପାଇଁ। ଏଇଠି ଦେଖ, ସବୁ ଆମ ଗ୍ରୁପ ପିଲା ଅଛନ୍ତି। ଏଇଠି ଦେଖ କେତେ ମାନେ ଆମ ଗାଡ଼ି ଅଛି ହେଲା। ଓ ପୁରା ଅଲଗା ପ୍ରକାର। ଗାଡ଼ିଟାକୁ ସାଇଡ୍ କରି ରଖିବା। ଦେଖ ଭାଇ, ଆଗ ଆଡ଼କୁ ପୁରା ଭ୍ୟୁ କୋଉ ଭଳିଆ ମାନେ ପୁରା ଲାଇନ୍ କରିକି ରଖା ହେଇ। कैसा लग रहा है लाइन अप? देखो यहाँ का मस्त लग रहा है ना? बहुत सारा गाड़ी आया है। आप लोग को कौन सा बाइक अच्छा लग रहा है, बताओ तो कमेंट में। व्यू ଦେଖ ଭାଇ, କେଉଁଝର ଏରିଆରେ ଆମେ ପହଞ୍ଚିଗଲୁ ଫାଇନାଲି। ପାହାଡ଼ ଉପରୁ ଦେଖ କୋଉ ଭଳିଆ ଦେଖାଯାଉଛି ହେଲା। ଚାରିଆଡ଼େ ପୁରା କୋହରା ହିଁ କୋହରା। ମୁଁ ସମସ୍ତଙ୍କଠୁ ପଛରେ ରହିଯାଇଛି ଆଉ।
ସାଙ୍ଗରେ ସବୁ ବାଇକ୍ରେ ଯାଉଛି, କ'ଣ ଭଳିଆ ଲାଗୁଛି, ପୁରା ଭଲ ଲାଗୁଛି ନା, ପୁରା ଗଜବ। ଦେଖ ବହୁତ ସାରା ଗାଡ଼ି ଆମ ଆସିଛି ପୁରା। ଭାଇ ଭୋକ ଲାଗିଲାଣି, ଆଉ ଖାଇଦଉ। ମାନେ ଗୋଟେ ହୋଟେଲ ଦେଖି ଏଇଟା ରଖା ହେଇଛି, ସବୁ ପିଲା ଖାଇଲା ପରେ ଗୋଟେ ବାହାରିବୁ। ସେ କହୁଛନ୍ତି କେଉଁ ଜାଗା ଗୋଟେ, ତ ସେଇଟା ମୁଁ ଜାଣିନି, ଗଲାଠୁ ଜଣା ପଡ଼ିବ। ଆଉ ଦେଖ ଭାଇ କେମିତି ମାନେ ହୋଲି ମାର। ଦେଖ ଭାଇ, ହିମାଲୟନଟା ପୁରା ଖତରା ଲୁକ୍ ଦେଖାଯାଉଛି କିନ୍ତୁ ଯାହାକୁ ଖାଇସାରିଲେ ଏବେ ବାହାରିବା ଏଇ ହୋଟେଲରେ। ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ସାଉଣ୍ଡ ଦେଖ କୋଉ ଭଳିଆ ହଉଛି। ग्राफिक अच्छा लग रहा है पूरा, ग्राफिक अच्छा लग रहा है आपका बाइक। केरला स्टाइल लग रहा है, केरला। ଏବେ ଲାଇନ୍ ଅପ୍ କରିକି ହିଁ ଯିବାକୁ ପଡ଼ିବ। ଘଟଗାଁ ଭାଇ ଆହୁରି 13 କିଲୋମିଟର ଏଇଠୁ। ଦେଖନ୍ତୁ ଘଟଗାଁ ମା ତାରିଣୀ ମନ୍ଦିର 2.5 କିମି। ମନ୍ଦିର ପାଖାପାଖି ପୁରା ପଳେଇ ଆସିଲୁଣି ଆମେ। ଭାଇ ବହୁତ ଦିନରୁ ଭାବୁଥିଲି କି ନାଇଁ ମାଆଙ୍କୁ ଟିକେ ଦେଖିକି ଯିବି ବୋଲି, ଯାଉ ତାଙ୍କ ମନ୍ଦିର ତ ଆଟଲିଷ୍ଟ ଆସିକି ଦେଖିକି ଯାଉଛି। ଏଇଠି ଦେଖ, ଏଇଟା କେଉଁଝର ଘଟଗାଁ ତାରିଣୀ ମନ୍ଦିର, କେଉଁଝର ଘଟଗାଁ ମା ତାରିଣୀ ମନ୍ଦିର।
ଚାଲ ଚାଲ।
ଜୟ ମା ତାରିଣୀ।
ଆଜ୍ଞା, ଗୁଣ୍ଡିଚା ଘାଇଟା ଏପଟେ ଭାଇ, ଲେଫ୍ଟ ସାଇଡ୍ ଯିବ, 12 କିଲୋମିଟର ଏଇଠୁ ପଡ଼ିବ ଆପଣଙ୍କୁ। ଆଜ୍ଞା, ଏପଟେ ଯିବ, 12 କିଲୋମିଟର ଆପଣଙ୍କୁ ପଡ଼ିବ। ବୁଲିକି ଆସିଲେ ମୋର ଭୋଗ ନୁହଁ ଭାଇ, ନଡ଼ିଆ, ଧୂପ, ସିନ୍ଦୁର, ଫୁଲ ଯାହା କହ ସବୁ ପ୍ରସାଦ ଦେବି ଭାଇ, ମୋ ପାଖକୁ ଭୋଗ।
ଜୟ ମା ତାରିଣୀ। ଦେଖୁନ ସବୁ ଅପରାଧ କ୍ଷମା କରିଦେବ ପ୍ରଭୁ।
ଡିସାଇଡ଼୍ କରୁଛନ୍ତି ମାନେ କେଉଁଠିକି ଯିବେ। ଆକ୍ଚୁଆଲି ମାଆଙ୍କ ମନ୍ଦିରରେ ଦର୍ଶନ ଏଇନା ଖାଇକି ତ ଆସିଛୁ ଭାରି, ଆଉ କରିହେବନି। ତ ଦେଖିବା ୟା ପରେ କେଉଁଠିକି ଯାଉଛନ୍ତି। ଏଇଠି ଦେଖ ଭାଇ, ମାନେ ଆମର ମାନେ ଘଟଗାଁ ମା ତାରିଣୀ ମନ୍ଦିର। ଆଉ ବସ୍ଟା ତ ଛେକିଦେଲା, ମୁଁ ଯାଉଛି ଏବେ ସେଇ ପାଖକୁ, ଦେଖେଇଦେବି ତମମାନଙ୍କୁ। ମା ତାରିଣୀ ପୀଠ ଘଟଗାଁ ଦେଖିଦିଅ, ମାନେ ଯେଉଁମାନେ ବି ତ ଦର୍ଶନ କରି ଆସିପାରିଲେନି, ତ ଏଇଠୁ ଦେଖିଦିଅ। ଏଠି ଗୋଟେ ଫଟୋ ରଖିଥିଲା। ଗେଟ୍ ପଡ଼ିଯାଇଛି ତ ଏବେ କ'ଣ ବନ୍ଦ ଅଛି? ଏତିକିବେଳେ ବନ୍ଦ।
3:30ରେ ଖୋଲିବ ଜାଣି।
3:30 ନାଇଁ? ଏଠି ଦେଖ ଭାଇ, ବଢ଼ିଆ କଳସଟା ପୁରା ଡିଜାଇନ୍ ହେଇଛି ପୁରା। ଦେଖ, ଏପଟେ ସବୁ ମାନେ ଯାହା ବି ପୂଜା ହୁଏ ଏପଟେ ହିଁ ହେଉଛି। ଆଉ ଏପଟେ ସବୁ ମାନେ ମା ଠାକୁରାଣୀ ଅଛନ୍ତି। ଆଉ ଏଇଠି ଆମ ସବୁ ପିଲାମାନେ ଦେଖ ଅଛନ୍ତି। ଆଉ ଭାଇମାନେ, ଯେଉଁମାନେ ଗାଡ଼ି ପୂଜା କରିବା ପାଇଁ ଆସିବେ, ସବୁ ଏପଟେ ଗାଡ଼ି ମାନେ ପୂଜା ହେଉଛି, ଦୋକାନ ସବୁ ସାଇଡ଼ରେ ରଖିକି। ଆଉ ଏପଟେ ସବୁ ଦେଖ ଦୋକାନ ସବୁ ଅଛି। ଏପଟେ ସବୁ ଅଧିକାଂଶ ନଡ଼ିଆ ତେଲ ଅଧିକାଂଶ ପାଇବ, କ'ଣ ପାଇଁ ନା ନଡ଼ିଆ ମାଆଙ୍କଠି ବେଶୀ ଲାଗୁଛି ନା, ସେଇଥିପାଇଁ। ଭାଇମାନେ, ଆମେ ଏବେ ଯାଉଛୁ ଗୁଣ୍ଡିଚା ଘାଇ। କାହିଁକିନା ଖାଇଛୁ ଯେହେତୁ ଆଉ ମାଆଙ୍କୁ ଦର୍ଶନ କରିହେଲାନି, ତାପରେ ବି ବନ୍ଦ ଅଛି ଗେଟ୍ ଯାକ। ତ ଆମେ ସିଆଡ଼ୁ ଗାଧେଇ ଗୁଧାଇକି ଆସିବୁ, ଦେଖିବା ବୁଲିକି ଆଉ ସେଇ ଜାଗାଟା ୱାଟରଫଲ୍ଟା ନା କ'ଣ ଅଛି। ଭାଇ, ଛୋଟ ପିଲାଙ୍କର ରିଆକ୍ସନ୍ ଦେଖ। ଭାଇ, ଗୁଣ୍ଡିଚା ଘାଇ ଆସିବା ପାଇଁ ହେଲେ ଏଇଭଳିଆ ପାହାଡ଼ ଭିତରକୁ ପୁରା ଆସିବାକୁ ପଡ଼ିବ। ତ ଯେତେବେଳେ ବି ଆସିବେ, ପେଟ୍ରୋଲ ପକେଇକି ହିଁ ଆସିବେ, କ'ଣ ପାଇଁ ନା ଏଇଭଳିଆ ମାନେ ଜାଗାରେ ମାନେ ତେଲ ପକେଇବା ପାଇଁ ଆପଣମାନଙ୍କୁ ବହୁତ ହଇରାଣ ହେବାକୁ ପଡ଼ିବ। ଗୁଣ୍ଡିଚା ଘାଗି ଜାଗା ନାଁଟା। ଏଠି ଟିକେଟ୍ କରିବାକୁ ପଡ଼ିବ ନା? ଟିକେଟ୍ କେତେ ଲେଖା? 10 ଟଙ୍କା ଲେଖା। ଜଣେ ଦେଇଦେଲେ ତାପରେ ଏଠୁ ସେଇଠି ଏକା ବେଳେ ସମସ୍ତେ ଯାକ ଦେଇଦେଲେ ହବନି ଜଣକୁ, ନାଇଁ କି?
ସେମିତି ଯିଏ ଦବ ଜଣେ ଦେଲେ ଜଣେ ଗାଡ଼ି ଯିବ।
ସେମିତି କିନ୍ତୁ ହବ, ସବୁତକ ଗାଡ଼ିର ହିସାବ କରିକି ଜଣେ ଦେଇଦେଉ, ତାପରେ ତାକୁ ପଇସାଟା ଆମେ ଦେଇଦେବା, ହବନି? ଏକା କଥାଟା ନା? ଚାଲ। ମୋଡ଼ି ଦିଅ ଟିକେ। ଭାଇ, ଏଇଟା ଖତରା ସାଉଣ୍ଡ ହଉଛି। ବଢ଼ିଆ ପାଣି ଆଡ଼େ ପଡୁଛି ଆଉ। देखो भाई, कैसा व्यू आ रहा है आगे। वाह, सो ब्यूटीफुल। ଗୁଣ୍ଡିଚା ଘାଗି ଜଳପ୍ରପାତ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ତ ଏଇଠି ଦେଖ ଭାଇ ଭ୍ୟୁ, ୱାଓ। ମୁଁ ଆଗକୁ ଆହୁରି ଯିବୁ, କାହିଁକିନା ମୁଁ ଏବେ ଉପରେ ଅଛି, ସେଇ ପାଣି ପାଖକୁ ମୁଁ ଯିବି ନିହାତି ଦେଖିବା ପାଇଁ ଆପଣମାନଙ୍କୁ। ଆଉ ଏଇଟା ଦେଖ, ସବୁ ଆମ ପିଲାମାନେ ଏଇଠି ଅଛନ୍ତି ସବୁ। ଆଉ ଦେଖ, ଯେଉଁ ପାଣିଟା ପଡ଼ୁଛି, ମାନେ ପୁରା ଦେହରେ ଆସିକି ବାଜୁଛି ପୁରା ପାଣି, ମାନେ ପାଣି ଛିଟା ସବୁ ଦେହରେ ଆସିକି ପଡ଼ୁଛି ଭାଇ। ମସ୍ତ ଲାଗୁଛି ଭାଇ କିନ୍ତୁ ଦେଖିବା ପାଇଁ। ଆମେ ଭାଇ ଏବେ ଟ୍ରାକିଂ କରି କରି ଯିବୁ ପୁରା ଚାଲି ଚାଲି, ହେଲା। ସେଇ ପାଣି ପାଖକୁ ଯିବୁ ଦେଖ, ହେଲା। ତ ଏଇଠି ଆମ ସବୁ ଗାଡ଼ି କିଛିଟା ଅଛି, ଆଉ ଗାଡ଼ି ତଳ ଆଡ଼େ ବି ରଖିଦେଇଛୁ ଆମେ। पहाड़ का नज़ारा देखो भाई लोग, वाह, गजब। छोटा वाला रास्ते में हम लोग जा रहे हैं अभी। नीचे जाने के लिए यही एक रास्ता है जो कि माटी पड़ा हुआ है इसमें। हाँ, बोलो बोलो बोलो। हाँ, भाई बोले कि माहौल चेक करो। वाओ, देखो भाई लोग। ସେପଟକୁ କେମିତି ଯିବ ବ୍ରିଜ ଉପରକୁ? ସେଇପଟକୁ।
हेलो, सुनो, आप सबका स्वागत करते हैं हमारे न्यू एपिसोड में। हमारे ये नदी में।
ଦେଖ ଭାଇ, ପାଣି କେତେ ସବୁ ଆସୁଛି ଇଆଡ଼ୁ।
हेलो, सुनो लो।
ସେଇଠିକି ଯିବା ପାଇଁ ଭାଇ ଭୟ ଲାଗୁଛି, କ'ଣ ପାଇଁ ନା ସେଠୁ ଯଦି ଖସି ଖୁସା ଯିବ ତାହେଲେ ତଳେ ଏକାଥରେ ପୁରା ସିଆଡ଼େ ପେଲି ନେବ। ପାଣି ଅଧିକା ଯାଉଛି ଏବେ, ବର୍ଷା ହେଇଯାଇଛି ନା। ଆଉ ଦେଖ, ସେଇପଟେ ହିଁ ଲୋକ ଅଛନ୍ତି, ଆମେ ସେଇପଟକୁ ବି ଯିବୁ। ତ ଏବେ ଏପଟେ ଆସିଛୁ ଭାରି ଟିକେ ଦେଖିବା ପାଇଁ। ସେଇପଟେ କିନ୍ତୁ ଭିଉଟା ମସ୍ତ ଲାଗିବ।
ଏ ମୋର ଗୋଟେ ସିଙ୍ଗଲ ଦରକାର।
ହଁ, ଟିକେ ଏପଟକୁ କଣ ହେଇକି ରହିଲେ ରହିଯିବ। ଠିକ୍ ଅଛି। ଭାଇ ଆମର ମାନେ ଆମ ସହିତ ଟିକେ ଫଟୋ ଉଠାଉଥିଲେ। ହଉ, ଦେଖିବା କେବେ ଗଲେ ଦେଖା ହେବା ତମ ସହିତ ଆଉ।
ମୁଁ ଫୋନ୍ କରିଦେବି।
ହଁ।
ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବା କେତେ।
ସେଇଠି ଦେଖ, ସବୁ ଆମ ବାଇକ୍ ଗୁଡ଼ାକ ଆସିଗଲାଣି, ହେଲା। ତ ଆମ ଭାଇମାନେ ସବୁ ଏପଟେ ଫଟୋ ସୁଟ୍ କରୁଛନ୍ତି ଏବେ। ଆଉ ୟାକୁ ତ ଜାଣିଥିବ, ଆମର ନିଞ୍ଜା ବୟ, ଯିଏକି ବ୍ଲଗ୍ କରିକି ବୁଲି ବୁଲି ବ୍ଲଗ୍ କଲେଣି ବହୁତ ଆଜି। ବ୍ଲଗିଂ ତ ଆସିନି।
ଭିଡ଼ିଓ ଗୋଟେ ବନଉନାହାନ୍ତି?
ନାଇଁ, ଥାଉ।
ଗୋଟେ ଲାଇଭ୍।
ନାଇଁ, ଭିଡ଼ିଓ କ'ଣ ହବ?
କୁହ ଭାଇ। ଏ ଭାଇ ଆମର ଦେଖା ହେଲେ। କୋଉଠୁ ଭାଇ ତମେ?
ଆମ ଭଦ୍ରକ।
ଭଦ୍ରକ। ସେ ମୋ ଚ୍ୟାନେଲ୍ ନାଁଟା ପଚାରୁଥିଲେ। ଆଉ ମୋ ଚ୍ୟାନେଲ୍ ନାଁଟା ହେଲା ଭାଇ OD06 rider, ହେଲା। ତମ ନାଁଟା କ'ଣ?
ସିଲୁ ପ୍ରଧାନ।
ସିଲୁ ପ୍ରଧାନ। ଆଚ୍ଛା, ଘର ଏଇ ପ୍ରପର୍ ଘର କୋଉଠି?
ଆମର ପ୍ରପର ହେଉଛି ବ୍ରହ୍ମପୁର।
ଓ, ବ୍ରହ୍ମପୁର ନାଇଁ?
ମୁଁ ଭଦ୍ରକରେ ରହୁଛି।
ଠିକ୍ ଅଛି, ଆଉ ତମ ଭିଡ଼ିଓ ଆଜି ଚ୍ୟାନେଲରେ ଆସିବ।
ଠିକ୍ ଅଛି ଭାଇ, thank you ଭାଇ।
ଠିକ୍ ଅଛି। ଆଉ କେତେବେଳେ ଯିବ ତମେ?
ଆମେ ଏବେ ଭାଇ ବାହାରୁ।
ଠିକ୍ ଅଛି। ଆଉ ଭାଇ ଆସିଛନ୍ତି ବହୁତ ଦୂରରୁ ଦେଖିବା ପାଇଁ ଜାଗା। ଭଲ ଲାଗିଲା ତାଙ୍କ ସହିତ ଦେଖା କରି। ଦେଖ ଭାଇ, ମାନେ ଜାଗାଟା କେଉଁ ଭଳିଆ ଦେଖାହେଉଛି, ହେଲା। ଏଇଠି ଆମ ବ୍ଲାକ୍ ପାନ୍ଥର ଅଛି। ଆଉ ଏଇଟା ଦେଖ, ତମକୁ ଜାଗାଟା ଦେଖୁଛି ଯେଉଁ ଆସିଲି ମୁଁ ବୁଲିବା ପାଇଁ, କେମିତି ଲାଗୁଛି ଜାଗାଟା ଦେଖ। ସେଇପଟେ ଆମ ବାଇକ୍ ଅଛି, ଏପଟେ ସବୁ ପିଲା ଅଛନ୍ତି ଆମର। କେତେ ଲୋକ ଆସିଛନ୍ତି ଦେଖ ଦେଖିବା ପାଇଁ। ଏଇଠି ଦେଖ କେମିତି ପାଣି ସବୁ, ମାନେ ଏଇ ବର୍ଷା ଯୋଗୁଁ କେତେ ପାଣି ହେଇଗଲା।
ଜାଗାଟା ତ କିନ୍ତୁ ମସ୍ତ ଲାଗିଲା ଭାଇ, ବୋବାଲ ହେଇଛି ଜାଗାଟା। ଏଇଭଳିଆ ଜାଗାକୁ ଆସିବେ ଭାଇ ବୁଲି, ବଢ଼ିଆ ଲାଗିବ। ମାମୁନି, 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 ମାମୁନି। ये छोटा वाला क्यूट कुत्ता है, बहुत अच्छा दिख रहा है। इसका नाम है मामुनी। अच्छा दिख रहा है ना? देखो, यहाँ पे मेरा एक दोस्त मिल गया, अच्छा वाला दोस्त है।